ଗୋରା ଲୋକ ପୁରା ଧଳା ଲୋକ କଳା ହେଇଯାଇଛନ୍ତି।
ଖରାରେ ମୁହଁ ପୁରା ଟିଣ ହେଇଗଲା ପୁରା ଆଜି।
ଆପଣମାନେ ତ ଦେଖିଥିଲେ, ସେ ଯେଉଁ ଛାତ ଉପରେ ଆମର ସବୁ ଜରିରେ ଲଗେଇଥିଲେ ସବୁ ଆଳୁ। ଏବେ ଆଳୁ ତାକୁ ସକାଳୁ ବସିକି ଖୋଳୁଛନ୍ତି, କାରଣ ଗଛ ଗୁଡ଼ା ସବୁ ମରିଗଲା। ଏବେ ଆଳୁ ତା ଦେହରୁ ବାହାର କରୁଛନ୍ତି। ଦେଖନ୍ତୁ କେତେ ଆଳୁ ବାହାରୁଛି। ମାଟିରେ ହେଇଥିଲେ ଆହୁରି ବଡ଼ ବଡ଼ ଆଳୁ ବାହାରିଥାନ୍ତା, ଯେହେତୁ ଜରିରେ ସେଥିପାଇଁ ଟିକେ ଛୋଟ ସାଇଜ୍ ଆଳୁ ବାହାରୁଛି। ଦେଖନ୍ତୁ ଆପଣ କେତେ ଆଳୁ ବାହାର କରୁଛନ୍ତି। ଦେଖନ୍ତୁ, ଗଛରୁ ଏତିକି ଆଳୁ ଆମର ବାହାରିଲା। କରିକି ଆସନ୍ତୁ।
कहाँ जा रहे हैं वैसे?
ଆଜି ରାମନବମୀ ନା, ମନ୍ଦିର ଯିବା ନା।
कौन से मंदिर?
ରାମ ମନ୍ଦିର।
घुमरीपुट?
ହଁ।
ओ।
ଯିବା, ବୁଲିକି ଆସିବା। ତୁ ରହିଯିବୁ, ଗାଡ଼ିରେ ଜାଗା ହବନି।
क्यों क्यों? हमेशा तो जाएंगे।
ଗାଡ଼ିରେ ଜାଗା। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରାମନବମୀ। ପବିତ୍ର ରାମନବମୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଟିକେ ଦେହଟା ଭଲ ନଥିଲା, କିନ୍ତୁ ହେଲେ ବି ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟରୁ କହିଦେଉଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିବେ ଆଉ ସେୟାର ବି କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି। ଆଉ ଦେଖନ୍ତୁ, ପୁରା ରେଡ଼ି। ଆଉ ଏ ଶାଢ଼ୀଟା ମୁଁ ଗୋଟେ 10 ବର୍ଷ ତଳର ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ଆଉ କେତେ ଦିନ ହେଲା ପିନ୍ଧିନଥିଲି ଏ ଶାଢ଼ୀ, କାରଣ ଏବେ ଆଉ ସେ ଶାଢ଼ୀ ଚାଲୁନି, ସେଥିପାଇଁ ପିନ୍ଧିବାକୁ ଇଚ୍ଛା ହେଉନି। ଏମିତି ବହୁତ ଶାଢ଼ୀ ଅଛି, କାରଣ ମୁଁ ବେଶୀ ବାହାରକୁ ଏତେ କୁଆଡ଼େ ଯାଉନି ନା, ସେମିତି କେଉଁଠି କେତେ ପିନ୍ଧିକି ଯିବାକୁ, ମାନେ ଇଏ ଡ୍ରେସ୍ ପିନ୍ଧିକି ପଳାଉଛି, ଶାଢ଼ୀ ଗୁଡ଼ା ବହୁତ ରହିଯାଉଛି। ଆଉ ଭାବିଲି ଏଇ ଶାଢ଼ୀଟା ଆଜି ପିନ୍ଧିକି ଯିବି। ଆଉ ରାମନବମୀରେ ଏବେ ମନ୍ଦିର ଯିବୁ। ସେ ଯାଇଛନ୍ତି ଦୋକାନ, ପୂଜା କରିକି ଆସିବେ, ତାପରେ ଆମେ ମନ୍ଦିର ବାହାରିବୁ। ଆଉ ଧନଗୁନା ରେଡ଼ି ହେଇକି ବସିଛନ୍ତି। ଆଉ ମୁଁ ଏପଟେ ରେଡ଼ି ହେଇଯାଇଛି। ପୁରା ପୁରା ଫୁଲ୍ ଦେଖେଇ ଦେଉଛି ଶାଢ଼ୀଟା, କିନ୍ତୁ ବହୁତ ଭଲ ଲାଗେ। ଏଇଟା ସିନା ମାନେ ଆଗରୁ ଏ ଶାଢ଼ୀ ଉଠିଥିଲା, କିନ୍ତୁ ଏବେ ବି ପିନ୍ଧିଲେ ବି ମାନେ ବହୁତ ଭଲ ଲାଗେ ଏ ଶାଢ଼ୀଟା। କଲର୍ଟା ବି ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଶାଢ଼ୀ, ଟିକେ କମେଣ୍ଟ କରିକି କହିବେ, ହେଲା। ଚାଲନ୍ତୁ ଏବେ ସେ ମନ୍ଦିରରୁ ଆସିଲା ଯେଉଁ, ସରି, ମୁଁ ଖାଲି କହୁଛି ମନ୍ଦିର, ଦୋକାନ ପୂଜା କରିକି ଆସିଲା ପରେ ଆମେ ଯିବୁ, ରାମ ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ।
मटाला देखकर अभी शूज पहन रही है। बाबा भी रेडी हो चुके हैं। गुन्नू पूरा उछल कूद कर रहा है।
ए नहीं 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 नहीं, हाथ मत लगा।
उसका मन है सिर्फ फोटो उठाओ, फोटो उठाओ उसका।
ଚାଲ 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 ଚାଲ।
ଗୋଡ଼ ଦେଖ।
ଭୋଗଟା ଧର, ମୁଁ ଇଏଟା ଜୋତାଟା।
ଆଗେ ଗଲେ, ମୁଁ ଆଗେ ଗଲେ କରିବି।
ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुत्वां नमामि, सद्गुरुत्वां नमामि। ओं गुरुदेवाय नमः। गुरुदेवं आवाहयामि, अत्रागच्छ।
ଚାଲ ଚାଲ।
ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନନାଥ, ଭାବୁଛ କି ପର? ପରାଣ ବନ୍ଧୁ ମୁଁ ନୁହେଁ ଅନ୍ୟର। ଆହେ ଦୀନନାଥ, ଭାବୁଛ କି ପର? ପରାଣ ବନ୍ଧୁ ମୁଁ ନୁହେଁ ଅନ୍ୟର। ଦାସେ ଅଭିରାମ ତୋ କିଣା ଦାସକୁ, ଦାସେ ଅଭିରାମ ତୋ କିଣା ଦାସକୁ, ପାଦ ପଦ୍ମେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବଶିଷ୍ଠ ବିଶ୍ୱାମିତ୍ର ନୂତନ ସୃଷ୍ଟି କର। ଅବତାରୀ ଅବତାର ସବୁ ତୁମେ ରାମ ଶିବାୟ।
ଚାଲ ଚାଲ ଯିବା, ଚାଲ। ଗେଲୁ ତାର ଜୋତା ପିନ୍ଧୁଛି, ତା ଗୋଡ଼ରେ ଫୁଟି ଯାଉଛି। ଜୋତା ପିନ୍ଧୁଛି ଧନ, ଜୋତା ପିନ୍ଧି ସାରିଲ?
ଖରା ଆଜି ପୁରା ଜୋର ଖରା ହେଇଛି।
ଭଲ ହେଇଛି ନା?
ପଞ୍ଚାମୃତଂ କୃତ୍ୱା ଓಂ ପୃଥିବ୍ୟାଂ ପୟୋଷଧି ଧର୍ମାଣି ପ୍ରଥମନ୍ୟାସ ନମସ୍ତେ ଓಂ ନମସ୍ତେ ରୁଦ୍ରମନ୍ୟଭୂତତେ ସବିନମ ବାହୁସଂଗତେ ନମଃ ଜାତରୁଦ୍ରଶିବାସନ ବହୁଳା ପାପକାଶିନୀ ତୟା ନସ୍ତନ୍ତ ମୟା ଗୁରୁ ସନ୍ଧାମୃତାଗୁ ଗୁରୁ ନାହିଁ ସିଂ ଗୁରୁ ସଂସଗତ ଶିବମତ ସତ୍ତ୍ୱାଗ୍ରେ ସତ୍ୟାବତାମସେ ଶିବ ସୋନା ସୁତପୂର୍ବ
देखा स्पीड स्वागत। कितनी
କି ଖରା, ଛାଇରେ ଟିକେ ଭଲ ଲାଗୁଛି।
ଓହୋ, କି ଗରମ! ଟିକେ ଶାନ୍ତି ଲାଗୁଛି ଏଠିକି ଆସିଲା ବେଳକୁ।
ଛାଇରେ ଟିକେ ଭଲ ଲାଗୁଛି।
ପୁରା ସେଠି ଗରମ, ମନ୍ଦିର ଭିତରେ ଗରମ, ରାସ୍ତା ଗରମ।
ଭିଡ଼ ପ୍ରବଳ।
ଆଜି ପ୍ରବଳ ଭିଡ଼ ରାମନବମୀ ପାଇଁ। ଆଉ ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ, ଏବେ ବାହାରିବୁ, ଘରକୁ ଯିବୁ।
ଗାଡ଼ି ଆସୁଛି ବାବା, ସିଆଡ଼େ ଯାଉନି।
ତାହେଲେ ଫ୍ରେଣ୍ଡ ଚାଲନ୍ତୁ, କ'ଣ କହିବି ଆଉ? ମନ୍ଦିରରେ ଦର୍ଶନ କରିକି ଆସିଲି, ଏବେ ଘରକୁ ଯିବୁ, ଆଉ କ'ଣ କହିବି? ଆପଣ ଯଦି ଯାଇନାହାନ୍ତି ମନ୍ଦିର, ତାହେଲେ ଶୀଘ୍ର ଶୀଘ୍ର ଆଜି ଜନ୍ମାଷ୍ଟମୀରେ ଶୀଘ୍ର ଶୀଘ୍ର ଯାଆନ୍ତୁ ମନ୍ଦିର।
ଜନ୍ମାଷ୍ଟମୀ ନୁହଁ, ରାମନବମୀ।
ଏଇଟା ଆହୁରି ଭୁଲ କରିଦେଲି, ଜନ୍ମାଷ୍ଟମୀ, ରାମନବମୀ, ସରି, ରାମନବମୀରେ ଜଲ୍ଦି ଜଲ୍ଦି ମନ୍ଦିର ଯାଆନ୍ତୁ ସପରିବାର ସହିତ ଏବଂ ଠାକୁରଙ୍କୁ ଦର୍ଶନ କରିକି ଆସନ୍ତୁ। ଜୟ ଶ୍ରୀରାମ।
ଆସ ଆସ।
ରାମ ମନ୍ଦିର ଯାଇଥିଲୁ, ରାମ ମନ୍ଦିର ଫେରିଲା ବାଟରେ ଏଠି ଦୁର୍ଗା ମାଙ୍କର ମନ୍ଦିର ଥିଲା ଗୋଟେ। ପିଲାଙ୍କୁ ଟିକେ ନେଇକି ଆଇଲି, ଟିକେ ବୁଲେଇକି ନେଇଯିବି।
ଘରେ ଆସିକି ଏବେ ପହଞ୍ଚିଲୁ। ସେ ଚୁଡ଼ା କଦଳୀ ଖାଉଛନ୍ତି।
ଆଜି ରାମନବମୀରେ ପୂଜା ସାରିକି ଚୁଡ଼ା, ନଡ଼ିଆ, କଦଳୀ ଆର ଯେଉଁ ମଜା କୋଉଥିରେ ନାହିଁ। ମୋତେ ବେଶୀ ଶାନ୍ତି ଏଇଟା।
ତମେ ଖାଅ, ଆମେ ଆମର ଗୁପଚୁପ ଖାଇଦେଇକି ଆଇଲୁ।
ଆମେ ଗୁପଚୁପ ଖାଉନୁ, ଆମର ଗୁପଚୁପ ନାହିଁ, ଆମର ଅରିଜିନାଲ।
ଆମେ ଏ ଚିଲେଇଲେଣି କେଡ଼େ ଜୋର ପାଟି।
ଏ ବାବୁନି,
ଆମେ ଆମର ଗୁପଚୁପ ଖାଇକି ଆଇଲୁ। ଦେଖ କେଡ଼େ ଜୋର, ଆସୁ ଆସୁ ଘରେ କେଡ଼େ ଜୋର ପାଟି ଚିଲା ଆରମ୍ଭ ହେଇଗଲା। କ'ଣ କରିବା? କହୁଛନ୍ତି ତୋ ଖରାରେ ତୋ ମୁହଁ କେମିତି ଦେଖାଯାଉଛି ଦେଖେ, କିନ୍ତୁ ନିଜ ମୁହଁ ଦେଖନି। ନିଜ ମୁହଁ କେମିତି ପୁରା ବ୍ଲାକ୍, ଗୋରା ଲୋକ ପୁରା ଧଳା ଲୋକ କଳା ହେଇଯାଇଛନ୍ତି।
ଖରାରେ ମୁହଁ ପୁରା ଟିଣ ହେଇଗଲା ପୁରା ଆଜି, ଏତେ ଜୋର ଗରମ। ଆଉ ବାହାରିବାର ଅଭ୍ୟାସ ନାହିଁ ନା ଏତେ ବାଟ।
ସେ ପୁଣି ହେଲମେଟ ପିନ୍ଧିକି ତାଙ୍କ ମୁହଁ କେମିତି ଦେଖାଯାଉଛି, ମତେ କହୁଛନ୍ତି ତୋ ମୁହଁ ଦେଖିଲେ ତୋ ମୁହଁ କେମିତି ଦେଖାଯାଉଛି। ତମେ ତ ଗୋରା ଲୋକ ହେଇକି କଳା ପଡି ଯାଉଛ, ମୁଁ ତ କାଳିଆ ଲୋକ।
ହେଲା ଆରେ ମୋର ସିଲଭର ଅଛି, କିନ୍ତୁ ତୋ ମୁହଁ ତ ଟିଣ ହେଇଗଲା।
ହଁ, ତମେ ଗୋରା ଲୋକ ହେଇକି ଏମିତି ଦେଖାଯାଉଛ ସବୁ, ନାଇଁ କି ବାବା? ଆମେ କାଳିଆ ଲୋକ ହେଇକି ଆମେ ଆଉ କଣ ଭଲ ଦେଖାଯିବୁ? ଏ ପଖାଳ ଭାତରେ ମୁଢି ଗୁଡା କଣ ପକଉଛ?
ପଖାଳ ଭାତରେ ମୁଢ଼ି ପକେଇକି ଖାଇଲେ
ପଖାଳ ଭାତରେ ମୁଢି ପକେଇକି ଖାଉଛନ୍ତି।
ଟେଷ୍ଟଟା ବହୁତ ବଢ଼ିଆ ଆସିବ।
पखाड़ों में मूड़ी, ये क्या है?
ଖାଇନି, ଦେଖିବୁ କେମିତି ବାସ୍ନା ହଉଛି।
तो बहुत टेस्टी है।
ପଖାଳ ଭାତରେ ମୁଢି ପକେଇକି ଖାଉଛନ୍ତି।
मामा, मुझे पखाड़ो क्यों नहीं दिए?
ତମକୁ ଥଣ୍ଡା ହବ।
ठंडा होने से क्या हुआ? इतनी गर्मी में ठंडा है।
ସକାଳୁ ଗାଧୋ ସକାଳ ଜମା ଏବେ ଥଣ୍ଡା କାଶ ଜ୍ୱର ଇଏରୁ ଉଠିଛ। ଆଉ ମୁଁ ତ ହେଇ ଖାଉନି, ମୁଁ ତ ଗରମ ଖାଉଛି। ମୁଁ ଏତେ ପଖାଳ ପ୍ରିୟ ହେଇକି ମୁଁ ଖାଉନି।
ନାଇଁ, ଥଣ୍ଡା ତମ ଦେହକୁ ଖାଇବନି।
ମୁଁ ଏତେ ପଖାଳ ପ୍ରିୟ ହେଇକି ସିଏ ପଖାଳ ଖାଉଛନ୍ତି, ମୋର ଭାରି ଆଶା ହଉଛି।
मेरा।
ହଁ, ମେରା। ହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।